ଆପଣମାନେ ଆଜି ସୁନ୍ଦର ଭିଡ଼ିଓରେ ଜାଣିପାରିବେ, ଯଦି ମଣିଷକୁ ଲୋଭ ଆସେ ସେ କ'ଣ କରିବ? ଯଦି ଲୋଭ ଆସିବ ତାହେଲେ ସେ ଚିନ୍ତା କରିବ ଆହୁରି କିଛି, ମାନେ ତା ପାଖରେ ଯଦି କିଛି ଥାଏ ତାହେଲେ ଆହୁରି କିଛି ପାଇଁ ଚିନ୍ତା କରିବ। ହଁ ଆଜ୍ଞା, ମଣିଷ ସବୁବେଳେ ଲୋଭୀ ହେବାକୁ ଚେଷ୍ଟା କରେ ଯେ ମୋ ପାଖରେ ଯେତିକି ଅଛି ଆହୁରି କିଛି ବଢ଼ିଯାଇଥାନ୍ତା, ଆହୁରି ହେଇଯାଇଥାନ୍ତା। ଦ୍ୱିତୀୟ କଥାଟି ହେଉଛି, ଯଦି କିଛି ନ କରି ବସି ବସି ତା ପାଖକୁ ବହୁତ କିଛି ଆସିଥାନ୍ତା, ସେ ତାହେଲେ ବହୁତ ଖୁସି ହେଇଥାନ୍ତା। ସମସ୍ତେ ଏଇଟା ଚାହାନ୍ତି ଯେ ଆମେ କାମ କମ୍ କରି ଆମ ପାଖକୁ ଟଙ୍କା ବେଶୀ ଆସୁ, ଆମେ ବହୁତ ଖୁସିରେ ରୁହେ। ସମସ୍ତେ ଚାହାନ୍ତି ଏଇ କଥା। ତ ଆସନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର କଥା କହିବି। ଆପଣଙ୍କୁ ଏ ଭିଡ଼ିଓରେ ଆପଣମାନେ ବୁଝିପାରିବେ ଯେ ଆମ ଜୀବନରେ ଏମିତି କ'ଣ ପରିସ୍ଥିତି ସବୁ ଘଟେ, ଯେ ପରିସ୍ଥିତିରେ ଆମେ ସିନା ଲୋଭ କରିଥାଉ, ଆମେ ସିନା ଭାବିଥାଉ ଯେ ଆମେ ଯଦି କମ୍ ପରିଶ୍ରମ କରି ଭଗବାନ ଆମକୁ ଆଉ କିଛି ଦେଇଥାନ୍ତେ ବା ଆମେ ଯଦି ଆଉ କିଛି ପାଇବାର ଅଧିକାରୀ ହେଇଥାନ୍ତୁ। ତ ଏ ଭିଡ଼ିଓ ଯେଉଁ କାହାଣୀଟି କହିବି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉଦାହରଣ ହେଇପାରେ। ଆପଣମାନେ ଏଇ ଉଦାହରଣ ଭାବନ୍ତୁ ଯେ ଆମ ଜୀବନରେ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଉଛନ୍ତି। ସେ ଉଦାହରଣକୁ ଆମେ ଗ୍ରହଣ କରିବା, ଆଉ ଗ୍ରହଣ କଲା ପରେ ସେ ଉଦାହରଣକୁ ଆମେ ଶୁଣିବା, ଯାହାଫଳରେ ଆମେ ଆମ ଜୀବନରେ ଲଗେଇ ପାରିବା। ଆପଣମାନେ ବି ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ବି ଏ ଉଦାହରଣକୁ ଯଦି ଆପଣମାନଙ୍କ ଜୀବନରେ ଲଗାନ୍ତି, ତାପରେ ଆପଣମାନଙ୍କ ଜୀବନରେ ଚମତ୍କାର ହେବ। ଆପଣମାନେ ଭାବି ପାରିବେନି ଯେ କ'ଣ ଚମତ୍କାର ହେବ। ହଁ ଆଜ୍ଞା, ସମସ୍ତେ ଜୀବନରେ ଚାହାନ୍ତି ସୁଖ ଶାନ୍ତିରେ ବଞ୍ଚିବା ପାଇଁ, କିନ୍ତୁ କିଛି କଥାକୁ ଜାଣନ୍ତିନି, କିଛି କଥାକୁ ଶିଖନ୍ତିନି, ଆଉ ଯାହାଫଳରେ ସେମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅନୁଭୂତି କରନ୍ତି। ଆପଣମାନେ ଯଦି ସୁନ୍ଦର କଥା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଏ ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ, ସୁନ୍ଦର କଥାକୁ ଶୁଣନ୍ତୁ। କେଉଟ ଘରେ ତା ମାନେ ତାର କାମ ହେଉଛି ମାଛ ଧରିବା। ତା ଘରେ ପରିବାର ଚଳାଇ ସେ ମାଛ ଧରି ନଈକି ଯାଆନ୍ତି ଜାଲ ପକେଇବା ପାଇଁ। ନଈରେ ଯାହା ମାଛ ପଡ଼େ ସେ ମାଛକୁ ଆଣି ବିକ୍ରି କଲା ପରେ ଘରେ ରାସନ ପାଣି ସବୁ ଆସେ, ଚାଉଳ ସବୁ ଆସେ। ତ ସେଦିନ କ'ଣ ହେଇଛି, ତାଙ୍କ ଦେହ ବହୁତ ଜୋର ଖରାପ ହେଇଛି। ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ତୁମେ ମାଛ ଧରି ମାନେ ଜାଲ ପକେଇବାକୁ ଯାଅ, ମାଛ ଧର ଯାଇ, ନହେଲେ ଆମ ଘର ଚଳିବ କେମିତି, ଆମେ ଖାଇବା କ'ଣ, କେମିତି ରହିବା? ତାଙ୍କ ସ୍ତ୍ରୀ ଯେତେବେଳେ ଏମିତି କଥା କହୁଛନ୍ତି, ସେ କ'ଣ କରିବେ? ସେ ବ୍ୟସ୍ତ ବିବ୍ରତ ହେଇ ମାଛ ଧରିବାକୁ ବାହାରି ଗଲେ। ଦେହ ଖରାପ, ଅସୁସ୍ଥ, ତା ସତ୍ତ୍ୱେ ବି ମାଛ ଧରିବାକୁ ଗଲେ। ଆଉ ଯେତେବେଳେ ଯାଇ ନଈ ପାଖରେ ପହଞ୍ଚନ୍ତି, ମାଛ ଧରିବାକୁ ଯାଆନ୍ତି, ଦିନ ସାରା ଜାଲ ପକେଇଲେ, ମାଛ କିନ୍ତୁ ପଡ଼ୁନି। ପରିସ୍ଥିତି ମଣିଷ ସାମ୍ନାରେ ବେଳେବେଳେ ଏମିତି ଆସେ, ମଣିଷ ବାଧ୍ୟ ହେଇଯାଏ ଭୁଲ କରିବାକୁ, ମଣିଷ ବାଧ୍ୟ ହେଇ ହାରିଯାଏ। କିନ୍ତୁ ମଣିଷକୁ ମନେ ରଖିବା ଉଚିତ ଯେ ପରିସ୍ଥିତି ତାର କିଛି ବି କରିପାରିବନି, ସିଏ ଯଦି ମନସ୍ଥିତି ଖରାପ ନ କରେ। ହଁ ଆଜ୍ଞା, ଏ ଦୁନିଆରେ ପରିସ୍ଥିତି ଆପଣଙ୍କ ସାଙ୍ଗରେ ଯାହା ବି କିଛି ହେଇଯାଉ, ମୋର ପ୍ରିୟ ଦର୍ଶକ ବନ୍ଧୁ ଯେଉଁମାନେ ଶୁଣୁଛନ୍ତି କଥାକୁ ଭଲ ଭାବରେ ଶୁଣନ୍ତୁ। ପରିସ୍ଥିତି ଯାହା ବି ହେଇଯାଉ, ଆପଣଙ୍କ ସାମ୍ନାରେ ଯାହା ବି କିଛି ପରିସ୍ଥିତି ଚାଲି ଆସୁ, କେବେ ବି ହାରିବେନି ଆଉ କେବେ ବି ନିରାଶ ହେବେନି। ସେ ମାଛ ଧରିବା ଯେଉଁ ଜାଲ ପକେଇବା ଯେଉଁ କେଉଟଟି ଯାଇଥିଲା, ସେ ନିରାଶ ହେଇଗଲା। ସେ ମାଛ ଧରୁ ଧରୁ ହତାଶ ହେଇଗଲା ଯେ ମୁଁ ଏତେ ଜାଲ ପକେଇଲେନି କିନ୍ତୁ ମାଛ ପଡୁନାହିଁ। ଶେଷ ଥର ଜାଲ ପକିବ। ଯେତେବେଳେ ଶେଷ ଥର ଜାଲ ପକିବ, ତାକୁ ସେଇ ନିରାଶା ଘେରି ଯାଇଛି। ସେ ସବୁବେଳେ ନିରାଶ ଭିତରେ ଅଛି। ଆପଣମାନେ ବି ଯେତେବେଳେ ଦେଖୁଥିବେ, ଯେତେବେଳେ ଗୋଟିଏ କାମ କରୁଥିବେ, ସେ କାମଟି ହଉନାହିଁ, ସେ କାମ ପ୍ରତି ଆପଣ ଚେଷ୍ଟା କରୁଛନ୍ତି ଆଉ ସେ କାମଟି ଆପଣଙ୍କ ଦ୍ୱାରା ହଉନି, ତ ଆପଣ ନିରାଶ ହେଇଯାନ୍ତି, ହାରିଯାନ୍ତି। ମୋ ଭାଇ, ହାରନ୍ତୁନି, ଉଠନ୍ତୁ ନା, ଜମା ହାରନ୍ତୁନି, ଆପଣଙ୍କ ଦ୍ୱାରା ହିଁ ସେ କାମ ହବ। ଯେଉଁମାନେ ଶୁଣୁଛନ୍ତି ଭିଡିଓ ସେମାନଙ୍କୁ ମୁଁ କହୁଛି, ଆପଣଙ୍କ ଦ୍ୱାରା ହିଁ ସେଇ କାମ ହବ। ହଁ ଆଜ୍ଞା, ଜମା ହାରନ୍ତୁନି, ବିଶ୍ୱାସ ରଖନ୍ତୁ, ଆମ କଥାକୁ ଭରସା ରଖନ୍ତୁ, ଆପଣଙ୍କର ହିଁ ଜିତ ହବ, ଆପଣଙ୍କର ହିଁ ସବୁ କିଛି ହବ। ତ ସେଇଭଳି ସେ ମଧ୍ୟ ଶେଷ ଜାଲଟି ପକାଏ, ବହୁତ ନିରାଶ ହେଇ ଶେଷ ଜାଲରେ ଗୋଟିଏ ସୁନ୍ଦର ମାଛ ଆସେ ତା ଜାଲରେ। ସେ ମାଛଟି ସୁନେଲି ରଙ୍ଗର, ଦେଖିବାକୁ ସୁନେଲି ରଙ୍ଗର, ବହୁତ ଛୋଟ ମାଛଟି। ମାଛଟି କଥା କୁହେ ଯେ ଭାଇ ମୋତେ ଛାଡ଼ି ଦିଅ। ସେ ଭାବେ ଯେ ମାଛଟି ନେଇଗଲେ ମୋ ସ୍ତ୍ରୀର ପେଟ ପୁରିବନି, ମୋର ପେଟ ପୁରିବନି, ମୁଁ ଏ ମାଛକୁ ନେଇ କ'ଣ କରିବି? ସେ ମାଛ କହୁଛି ମୋତେ ଛାଡ଼ିଦିଅ, ମୁଁ ଛାଡ଼ିଦେବାଟା ଉଚିତ ହବ। ସେ ମାଛକୁ ଧରେ ଆଉ ସେ ମାଛ କୁହେ ଯେ ମୋତେ ଛାଡ଼ିଦିଅ, ମୁଁ ଛାଡ଼ିଦେଲା ପରେ ତୁମକୁ କିଛି ଏମିତି ବର ଦେବି ବା ଏମିତି କିଛି ଦେବି, ତୁମେ ଜମା ଦୁଃଖରେ ରହିବନି, ତୁମର ସବୁ କିଛି ଦୂର ହେଇଯିବ। ନା, ମୁଁ ଆଜି ଦିନ ସାରା ଖାଇନି, ଆମ ଘର ବହୁତ ଅଭାବ, ଦୁଃଖରେ ଚଳୁଛି, ତୁମେ ତ ଅଲୌକିକ ଶକ୍ତି ସମ୍ପୂର୍ଣ୍ଣ ମାଛ ଜଣାପଡୁଛ, ଏମିତି କଥା ହବା ମାଛ କିଏ ଦେଖିଛି କେବେ ବି? କେହି ଦେଖିନଥିବେ। କିନ୍ତୁ ସେ ଦେଖିଛି ବା ସେ କହୁଛି ମାନେ ତା ପାଖରେ କିଛି ଅଲୌକିକ ଶକ୍ତି ଅଛି, ଯାହାଫଳରେ ମାଛଟି ମଧ୍ୟ କଥା କହୁଛି। ତ ସେଇ କଥା ଆପଣମାନେ ବି ମଧ୍ୟ ଶୁଣୁଛନ୍ତି। ଏ ସୁନ୍ଦର କାହାଣୀରେ ମଧ୍ୟ ସେଇ କଥା ଅଛି। ସେ ମାଛଟି ମଧ୍ୟ କଥା କହୁଛି, ବହୁତ ସୁନ୍ଦର କଥା କହୁଛି। ଆଉ ସେ କେଉଟଟି ତାକୁ କହୁଛି, ଆମ ଘରେ ଅଭାବ, ଟଙ୍କା ପଇସା ନାହିଁ, ଖାଇବା ପତ୍ର ନାହିଁ, କିଛି ନାହିଁ, ମୁଁ ତମକୁ ତ ନେବିନି, କିନ୍ତୁ ମୋତେ ଆଜି ନିରାଶ ହେଇ ଫେରିବାକୁ ହଉଛି, ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ସେ ମାଛଟିକୁ କ'ଣ କରେ ଜାଣନ୍ତି? ସେ ମାଛଟିକୁ ସେଇଠି ଛାଡ଼ିଦିଏ ଆଉ ଘରକୁ ଯାଏ। ଯାଇ କୁହେ, ଭାଗ୍ୟବାନ ତା ସ୍ତ୍ରୀକୁ ବହୁତ ଭଲ ପାଏ ଯେ ଆଜି ତ ମାଛ ପଡ଼ିଲାନି, ବହୁତ ପରିଶ୍ରମ କଲି, ଦିନ ସାରା ଜାଲ ପକିଲି। ନା ତମେ ମିଛଟା କାହିଁକି କହୁଛ? ହେଁ, ତମେ ମିଛ କଥା କହି କ'ଣ ଲାଭ ପାଇବ? ତମେ ମାଛ ଧରିବା ପାଇଁ ଚେଷ୍ଟା କରିନ, କୌଣସି ପ୍ରକାର ଚେଷ୍ଟା କରିନ ମାଛ ଧରିବା ପାଇଁ, ସେଇଥିପାଇଁ ମାଛ ପଡ଼ିନି। ନା ଭାଗ୍ୟବାନ, ସେମିତି ନୁହେଁ, ମୁଁ ମାଛ ଧରିବା ପାଇଁ ବହୁତ ଚେଷ୍ଟା କରିଥିଲି, ମୋ ପ୍ରାଣପଣେ ଚେଷ୍ଟା କରିଥିଲି। ଗୋଟେ ଯେତେବେଳେ ଆପଣମାନେ ଘରେ ଯାଇ କଥା କହୁଥିବେ, ଯେତେବେଳେ ଘର ଲୋକ ହିଁ ସେ କଥାରେ ରାଜି ନଥିବ, ବହୁତ ଖରାପ ଲାଗେ। ନିଜକୁ ଲାଗେ ଯେ ଆମେ ଭାଇ ଏତେ ପରିଶ୍ରମ କଲୁ, ଏତେ କଷ୍ଟ କଲୁ ବାହାରେ, ଆଉ ଆସିଲୁ, ଘରେ ଆସିଲା ପରେ ସ୍ତ୍ରୀ ଆମ ସହିତ ଏମିତି ବ୍ୟବହାର ଦେଖାଉଛି, ସେତିକି ବେଳେ ସମସ୍ତଙ୍କୁ ଖରାପ ଲାଗେ। ଆପଣମାନଙ୍କୁ ମଧ୍ୟ ସେମିତି ସବୁବେଳେ ସେମିତି ଯେତେବେଳେ ବାହାରୁ ପରିଶ୍ରମ ଥକା କରି ଆସିଥିବେ ନା, ଯଦି ଘର କିଏ କହିଦିଏ ଗୋଟେ ପଦେ କଥା, ଆପଣମାନଙ୍କୁ ମଧ୍ୟ ଖରାପ ଲାଗିବ, ଲାଗିବା କଥା ନିହାତି ଲାଗିବ। ତ ତାଙ୍କ ସ୍ତ୍ରୀ ମଧ୍ୟ ଏଇ କଥା କହୁଛନ୍ତି ଯେ ତମେ ଜମା ଚେଷ୍ଟା କରିନ ମାଛ ଧରିବା ପାଇଁ, ତମେ ସେଇଥିପାଇଁ ଆଜି ତମର ମାଛ ପଡ଼ିନି। ତମେ ଗୋଟେ କାମ କର, ଶୀଘ୍ର ବାହାରି ଯାଅ, ମୁଁ କିଛି ଖାଇବା ତିଆରି କରିପାରିବିନି। ସେ ମାଛ ଯେ ଧରିବାକୁ ଯାଇଥିଲେ କେଉଟ, ସେ ତାଙ୍କ ସ୍ୱାମୀ ଏତେ ହୃଦୟବାନ ଥିଲେ ଯେ ତାଙ୍କ ସ୍ତ୍ରୀକୁ କିଛି କହୁନଥିଲେ, ରାଗିକି ବି କିଛି କହୁନଥିଲେ, ତୁଟିକି ବି ପଦେ କିଛି କହୁନଥିଲେ। ସେ ବାହାରି ଗଲେ ଘରୁ, ମନକୁ ବହୁତ ଦୁଃଖ କଲେ। ସନ୍ଧ୍ୟା ହେଇବାକୁ ବସିଛି, ସମୟ ଆସି ସନ୍ଧ୍ୟାରେ ପହଞ୍ଚିଛି, ଘରେ ଗାଳି। ତା ସ୍ତ୍ରୀକୁ ପୁଣି ଏତେ ସମ୍ମାନ ଧରି କହୁଛି ଭାଗ୍ୟବାନ ଭାଗ୍ୟବାନ, କିନ୍ତୁ ତା ସ୍ତ୍ରୀ ତାକୁ ବହୁତ ବୋଲେ ଏମିତି କଟୁ କଥା କହି ଘରୁ କାଢିଦେଲା। ଦେହ ଏଠି ଅସୁସ୍ଥ ଖରାପ, ବାହାରିଗଲା, ନଈ କୂଳରେ ଯାଇ ବସି କାନ୍ଦୁଥାଏ। ସେ ମାଛଟି ସେ ଜଳ ପାଖରେ ଆସି ଖେଳି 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 ତାକୁ ଦେଖି ତାକୁ କୁହେ, ଭାଇ କଣ ହେଇଛି, ମନ ଦୁଃଖରେ କାହିଁ ବସିଛ? ନା ଭାଇ, ତୁମକୁ ଯଦି ଆଜି ଧରି ନେଇ ଯାଇଥାନ୍ତି ନା, ନହେଲେ ମୋ ସ୍ତ୍ରୀକି ଦେଖେଇ ଦେଇଥାନ୍ତି ଯେ ମୁଁ ଆଜି ଦିନ ସାରା କଷ୍ଟ କଲି ଏଇ ମାଛଟି ଧରିଛି ଦେଖ, ମୁଁ ଏତେ ଗାଳି ଶୁଣି ନଥାନ୍ତି। ନା ହଉ ଚିନ୍ତା କରନି, ତମ ସ୍ତ୍ରୀ ଗାଳି ଦେଇଛି ତ କଣ ପାଇଁ ଗାଳି ଦେଇଛି, କଣ ପାଇଁ କଣ ଦୁଃଖ ଅଛ ତମେ ମତେ କୁହ, ଯଦି ମୁଁ ନା ତମେ ଶୁଣିଲେ କଣ କରିବ? ନା ଭାଇ ମତେ ଜାଣନି, ମୁଁ ତୁମର ସବୁ ଦୁଃଖ ଦୂର କରିଦେବି କହିଥିଲି ନା, ତୁମେ କାହିଁକି ଚିନ୍ତା କରୁଛ? ମାନେ ଅଲୌକିକ ଶକ୍ତି ସମ୍ପୂର୍ଣ୍ଣ ସେ ମାଛ। ତ ସେ ମାଛ ଯେତେବେଳେ ଏଇ କଥା କୁହେ, ତ ସେ ଭାଇ କୁହନ୍ତି, ଆପଣମାନେ ଭଲ ଭାବରେ ଶୁଣୁଥିବେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କ ଜୀବନ ପାଇଁ ବହୁତ ଦରକାରୀ। ତ ସେ ମାଛ କୁହେ, କଣ ଅଭାବ ଅଛି ତମ ଘରେ? ନା ଭାଇ, ଖାଇବାର ରାସନ ପତ୍ର କିଛି ନାହିଁ, ଟଙ୍କା ପଇସାର ଅଭାବ, କଣ କରିବି? ନା ହଉ ଠିକ ଅଛି, ତମେ ଯାଇ ଆଜି ରାତିରେ ଶୋଇପଡ଼ ଘରେ, ଜମା କିଛି ଚିନ୍ତା କରନି, ଚୁପକି ଯାଅ, ଧୀରେକି ଘରେ ଶୋଇପଡ଼ିବ, ତମକୁ ଭୋକ ଲାଗିଛି ଉପାସରେ ଶୋଇପଡ଼, କାଲି ସକାଳେ ତୁମ ପାଇଁ ସବୁ ବ୍ୟବସ୍ଥା ହେଇଯାଇଥିବ, ତୁମେ ଜମା ଚିନ୍ତା କରନି। ସେ ଭାବେ ଏ ମାଛ କଣ ଏ କଥାରେ କଣ ଏମିତି ମାନେ ସତରେ ଏ କଥାରେ କଣ ଏତେ ଦାମ ଅଛି, ବା ଏ କଥାରେ କଣ କହୁଛି ସେଟା କାମରେ କରି ଦେଖିପାରିବ? ଆପଣମାନେ ଯାହା ଭାବୁଥିବେ, କିଛି ଲୋକ ଏମିତି ଅଛନ୍ତି ଭାଇ, ଦେଖିବେ କଥାରେ ତ କୁହନ୍ତି କିନ୍ତୁ କାମରେ ନାହିଁ। କଥାରେ ଯେଇଟା କହୁଛ ଯଦି କାମରେ କରି ଦେଖେଇବ ତାହେଲେ ବହୁତ ଭଲ ହେଇଥାନ୍ତା। ବହୁତ ଲୋକମାନେ ଏଇଟା କୁହନ୍ତି ଯେ କଥାରେ ଯେଇଟା ଆମେ କହୁଛେ ଯଦି କାମରେ କରିବା ତାହେଲେ ବହୁତ ଭଲ ହବ। ତ ସେ କଣ କଲା, ମାଛ କିଛି ଚମତ୍କାର ଦେଖେଇବା ଆରମ୍ଭ କଲା। କାହିଁକି ନା ସେ ଭଗବତ ସ୍ୱରୂପ ଥିଲା, ମାଛ ଭଗବାନଙ୍କ ସ୍ୱରୂପ ଥିଲା, ସେ ନିଜେ ଭଗବାନ ଥିଲେ। ତ ସେ ମାଛ ତାର ଅଲୌକିକ ଶକ୍ତି ବଳରେ ଏ ରାତିରେ ଯାଇ ତା ସ୍ତ୍ରୀ ତ ରାଗି ଯାଇ ଶୋଇ ଯାଇଛି, ଏ ଯାଇ ଚୁପଚାପ ତା ସ୍ତ୍ରୀ ପାଖରେ ନ ଶୋଇ ଟିକେ ଦୂରରେ ବିଛଣା କରି ନିଜେ ଶୋଇପଡ଼ିଲା। ରାତି ବହୁତ ହେଇଯାଇଛି ସେତେବେଳକୁ। ସକାଳେ ଉଠି ଦେଖେ ସେ ମାଛ କଣ କରେ କି ତାର ଶକ୍ତି ଦ୍ୱାରା ତା ଘରେ ପୁରା ଚାଉଳର ଗୁଦାମ ଲଗିଦିଏ, ଚାଉଳ, ପରିବା ପତ୍ର, ପନିପରିବା ସବୁ ଭର୍ତ୍ତି କରିଦିଏ।
ଆଉ ଯେତେବେଳେ ସବୁ ଖାଇବା ପତ୍ର ଯାହା ସବୁ ଅଭାବ ଥିଲା ଖାଇବାର ସବୁ ଭରଣ କରିଦିଏ। ଆଉ ଭରଣ କରିଦେଲା ପରେ ଇଏ ସକାଳେ ତାଙ୍କ ଭାଗ୍ୟବାନ ଉଠନ୍ତି ବିଛଣାରୁ, ଉଠି ସ୍ୱାମୀକି ଆଗେ ଗାଳି ଦେବା ଆରମ୍ଭ। କାହିଁକି ନା ସେ ସ୍ୱାମୀକି ଭଲ ପାଆନ୍ତିନି। ଆରେ ଯେ ସ୍ୱାମୀ ଯଦି କାମ କରି ମତେ ଯଦି ପେଟକୁ ଖାଇବା ଦିଟା ଦେଇପାରୁନି, ତାହେଲେ ସେ କି ଭଳି ସ୍ୱାମୀ? ଆରେ ସ୍ୱାମୀର ଦେହ ଖରାପ ହେଇଛି, ସ୍ୱାମୀକି ବହୁତ କଷ୍ଟ ହେଇଛି, ସେ କଥା ଶୁଣୁନାହାନ୍ତି। କିନ୍ତୁ ସ୍ୱାମୀ ଯଦି ମତେ ଖାଇବାକୁ ଦେଇପାରୁନି, ଯଦି ମତେ ପିନ୍ଧିବାକୁ ଦେଇପାରୁନି, ତାହେଲେ ସେ ସ୍ୱାମୀ ରହିକି କେତେ ନ ରହିକି କେତେ। କିଛି ସ୍ତ୍ରୀ ଏମିତି ଥାନ୍ତି। ତ ସେ ତା ସ୍ୱାମୀ ଉଠି କୁହେ, ଭାଗ୍ୟବାନ ଆସ ଦେଖି ବାହାରକୁ ଯିବା, କ'ଣ ହେଇଛି ନା କ'ଣ ଦେଖିବ, ତୁମେ କ'ଣ କରିପାରିବ, ତୁମେ କିଛି କରିପାରିବନି, ତୁମେ କୌଣସି କାମକୁ ନୁହେଁ, ଏମିତି କଥା କହି ଗାଳି ଦେଉଥାଏ। କିନ୍ତୁ ତାଙ୍କ ସ୍ୱାମୀ କିଛି କଥା ଶୁଣୁନଥାଏ। ଆପଣମାନେ ଦର୍ଶକ ବନ୍ଧୁମାନେ ଶୁଣୁଥିବେ ଭିଡ଼ିଓକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଉ ବହୁତ ସୁନ୍ଦର ଭିଡ଼ିଓ, ଯାହା ଆପଣଙ୍କ ଜୀବନ ପାଇଁ ବହୁତ କାମରେ ଆସିବ କଥା। ତ ତାଙ୍କ ସ୍ତ୍ରୀ ବାହାରକୁ ଯାଇ ଯେତେବେଳେ ଦେଖନ୍ତି, ପୁରା ମାନେ ପୁରା ଗୋଦାମ ଭଳି ଚାଉଳ ସବୁ ଅଛି, ପରିବା ପତ୍ର ପନିପରିବା ସବୁ ଅଛି। ଆଉ ଯେତେବେଳେ ସବୁ ପନିପରିବା ଅଛି, ଚାଉଳ ପତ୍ର ସବୁ ଅଛି, ଆଶ୍ଚର୍ଯ୍ୟ ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ। ତାଙ୍କ ସ୍ୱାମୀ କହିଲେ, ଦେଖ ମୁଁ କାଲି ତମକୁ ଗୋଟେ କଥା କହିନଥିଲି, ମୁଁ ଗୋଟେ ମାଛ ଧରିଥିଲି, ବହୁତ ଚମତ୍କାରୀ ମାଛ, ଆଉ ସେ ମାଛ କଥା କୁହେ। ସେ ମାଛକୁ କହିଲା ପରେ ମୋ ଦୁଃଖ କଥା ମୋତେ ତୁମେ ଯେଉଁ କାଲି ଗାଳି ଦେଲନି, ମୁଁ ଭାଗ୍ୟବାନ ପଡ଼ିଗଲି, ସେଇ ନଈ କୂଳରେ ବସିଥିଲି। ତାଙ୍କ ମାନେ ସ୍ୱାମୀ ଟିକେ ଟିକେ ଏମିତି ଯେମିତି କାହାରିକି କିଛି କୁହନ୍ତିନି, କିନ୍ତୁ ସେ ଟିକେ ଅତି ତାଙ୍କ ସ୍ତ୍ରୀକୁ ମାନନ୍ତି, ବହୁତ ଡରନ୍ତି ସ୍ତ୍ରୀକୁ, କିଛି କୁହନ୍ତିନି ସେତେ ତାଙ୍କ ସ୍ତ୍ରୀକୁ। ତ ସେ କହିଲେ, ମତେ ତୁମେ ଗାଳି ଦେଲ, ମୁଁ ପଡ଼ିଗଲି, ଯାଇ ନଈ କୂଳରେ ବସିଲି, କାନ୍ଦିଲି, ବହୁତ କାନ୍ଦିଲି। ସେ ମାଛଟି ଦେଖା ହେଲେ, ଆଉ ସେ ମାଛ ଆସି କହିଲା, ତୁମର ଯାହା ଦୁଃଖ ଅଛି ମୁଁ ଦୂର କରିଦେବି, ସେଇଥିପାଇଁ ଦେଖ କେତେ ଚାଉଳ, କେତେ ସବୁ କିଛି ପନିପରିବା ଅଛି। ତ ତାଙ୍କ ଘର ପରିବାର ବହୁତ ସୁଖ ଶାନ୍ତିରେ ଚାଲିଲା। ଚାଳ ଛପର ଘର, କିନ୍ତୁ ଟଙ୍କା ପଇସା ମାନେ ଯଦି ଖାଦ୍ୟ ସାମଗ୍ରୀ ଆପଣଙ୍କ ପାଖରେ ଉପସ୍ଥିତି ସବୁ ଥିବ ନା, ତାହେଲେ ଆପଣଙ୍କ ଘର ବୋଧେ ବହୁତ ସୁନ୍ଦର ଚାଲିବ। ତାଙ୍କ ଘର ମଧ୍ୟ ବହୁତ ସୁନ୍ଦର ଭାବରେ ଚାଲିଲା। ସମସ୍ତେ ଆପଣମାନେ ଶୁଣନ୍ତୁ କଥାକୁ। ତ ବହୁତ ସୁନ୍ଦର ଭାବରେ ଚାଲିଲା। ଦିନ ଦିନ ପରେ ଦିନ ବିତିଗଲା, ମାସ ମାସ ବିତିଗଲା। ସେ ମାଛ ଏମିତି ଚମତ୍କାର କରିଛି ଯେ ତାଙ୍କ ଘରେ ଆଉ କେବେ ବି ଅଭାବ ହେଲାନି, ଖାଦ୍ୟର ଅଭାବ ଜମା ବି ହେଲାନି। ମାସ ପରେ ମାସ, ଦିନ ପରେ ଦିନ ଯେତେବେଳେ ବିତିଗଲା, ତାଙ୍କ ଭାଗ୍ୟବାନ ସ୍ତ୍ରୀ ସେତେବେଳେ ଚିନ୍ତା କଲା ଯେ ଖାଇବା ତ ସ୍ୱାମୀ ତମେ ଯେ ବାଟେ ହେଲେ ପୁରିଦେଲ ଅଭାବ, କିନ୍ତୁ ଆଉ ଗୋଟେ ମୋ ମନରେ ଅଭାବ ଲାଗି ରହିଛି। ନା କ'ଣ? ନା ସମସ୍ତେ ଚକଚାକ୍ୟ ଘରେ, ପକ୍କା ଘରେ ରହୁଛନ୍ତି, ତମେ ଯଦି ମୋ ପାଇଁ ଗୋଟେ ପକ୍କା ଘର କରିଦେଇଥାନ୍ତ, ଗୋଟେ ସୁନ୍ଦର ଘର କରିଦେଇଥାନ୍ତ, ମୁଁ ତାହେଲେ ଟିକେ ଭଲରେ ତ ରହିଥାନ୍ତି। ନା ହଉ ଠିକ ଅଛି, ତୁମେ ଯଦି ଭଲ ଘରେ ରହିବାକୁ ଚାହୁଁଛ, ଆମକୁ ତ ପରିଶ୍ରମ କରିବାକୁ ପଡ଼ିବ ନା। ମୁଁ ଗୋଟେ କୋଉଠି କାମ ଦେଖେ, ସେ କାମ କରିଲେ କିଛି ପଇସା ଜମା କରି ବହୁତ ସୁନ୍ଦର ଭାବରେ ଗୋଟେ ଘର କରିବା। ନା ତୁମେ ସେ ମାଛ ଭାଇନା ପାଖକୁ ଯାଉନ, ସେ ମାଛ ଭାଇନା ଆଜି ଯାଏ ଏମିତି କିଛି କାମ କରିଦେଲା, ଆମ ଘରେ ତ ଖାଇବା ପତ୍ରର ଅଭାବ ରହୁନି, ଆପେ ଆପେ କୋଉଠି ଭର୍ତ୍ତି ହେଇଯାଉଛି, ଆଉ ଭର୍ତ୍ତି ହେଇଗଲା ପରେ ଆପେ ଆପେ ଯେମିତି ଚାଲୁଛି। ଆମ ଘରେ ଖାଇବାର କୌଣସି ଅଭାବ ଅଛି ନା କୌଣସି ମାନେ ଖାଇବା ପତ୍ର ଯେତେବେଳେ ଅଭାବ ନ ରୁହେ, ମଣିଷ ସେତେବେଳେ ଟିକେ ଶାନ୍ତି ପାଇଯାଏ ଯେ କାହିଁକି ନା ପେଟ ସବୁଦିନ ସକାଳେ ଉଠିଲା ପରେ ସମସ୍ତଙ୍କର ପେଟ ଖାଇବ, ଆଉ ଯେତେବେଳେ ପେଟ କୌଣସି ମତେ ଖାଇବା ପାଇଯାଉଛି, ତାର ଆଉ ଚିନ୍ତା କ'ଣ, ବିନ୍ଦାସ ବହୁତ ଆରାମରେ ଜୀବନ କଟୁଛି। ତ ସେ ଭାବିଲା, କହିଲେ ମୁଁ ଥରେ ଯାଇଥିଲି ଆଜି କେତେ ଦିନ ତଳେ, ବହୁତ ମାସ ତଳେ ମାଗିଥିଲି ଖାଇବା ପାଇଁ ଅଭାବ ଅଛି, ଆଜି ପର୍ଯ୍ୟନ୍ତ ସେ ଏତେ ଖାଇବା ଦେଇଛନ୍ତି ଯେ ଅଭାବ ହିଁ ଦୂର ହେଇଯାଇଛି, ପୁଣି କ'ଣ ମାଗିବାକୁ ଯିବି ଘର ପାଇଁ, ମୋତେ କାହିଁ ଭଲ ଲାଗୁନି, ମୋତେ ଠିକ୍ ଲାଗୁନି। ଏଇ କଥା ଭାବି ଭାବି ସେ ନଈ କୂଳକୁ ଯାଉଥାଏ। ଆଉ ନଈ କୂଳରେ ସେ ନିଜେ ତ ଭଗବତ ସ୍ୱରୂପ ଭଗବାନ ଥିଲେ, ସେ ମୀନ ଅବତାରରେ। ତ ସେ ମାଛଟି ପୁଣି ଆସି ଦେଖାଦିଏ ଆଉ କୁହେ, କ'ଣ ହେଇଛି ଭାଇ, ମନ ଦୁଃଖ, ତୁମର କ'ଣ ଅସୁବିଧା ହେଲା କି? ନା କିଛି ଅସୁବିଧା ନାହିଁ ଭାଇ, କିନ୍ତୁ ଗୋଟେ ଅସୁବିଧା, ମୋ ସ୍ତ୍ରୀ କହୁଛି ତାର କୁଆଡ଼େ ଗୋଟେ ସୁନ୍ଦର ଘର ଦରକାର ଥିଲା। ମୁଁ ଏକଥା ତମକୁ କହିବାକୁ ଚାହୁଁନଥିଲି, ମୋତେ ଖରାପ ଲାଗୁଛି, ନିଜେ ପରିଶ୍ରମ କରି ମୁଁ ଟଙ୍କା ରୋଜଗାର କରି ତ ଘର ଗୋଟେ କରିପାରିଥାନ୍ତି। ନା ଜମା ଚିନ୍ତା କରନି, ଆଉ ଗୋଟେ କାମ କର, ତମେ ତୁମ ଯେଉଁ ଜାଗାରେ ଯେଉଁ ଘରେ ତମେ ଶୋଉଛ, ଯେ ଚାଳ ଘରେ ଶୋଉଛ, ଚାଳ ଛପର ଘର ଅଛି, ତମେ ଗୋଟେ କାମ କର, ମୁଁ ଗୋଟେ ଏମିତି କିଛି କରିବି, ତମେ ଆଜି ରାତିଟି ଶୋଇଥିବ, କିନ୍ତୁ ସେ ଘରଟି ସକାଳେ ଉଠିଲା ପରେ ବହୁତ ସୁନ୍ଦର ଭାବରେ ପକ୍କା ଘର ହେଇଯିବ। ନିଜେ ଭଗବାନ ତ ସେ ଏମିତି କୃପା କଲେ, ତାଙ୍କ ଘରେ ସକାଳେ ଉଠିଲା ପରେ ସୁନ୍ଦର ଭାବରେ ପକ୍କା ଘର ହେଇଯାଇଛି। ସେ ଦେଖି ଆଶ୍ଚର୍ଯ୍ୟ, ମାନେ ସେ ଭାବି ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା ଏମିତି କେମିତି? ସେ କହିଲା ହଉ ଠିକ ଅଛି, ଆପଣଙ୍କ ଇଚ୍ଛା। ସେ ମାଛକୁ ପ୍ରଣାମ କରି ପଳେଇଗଲା। ଯାଇ ତା ଭାଗ୍ୟବାନ ସ୍ତ୍ରୀ ପାଖରେ କୁହେ, ଠିକ ଅଛି, କାଲିକି ହେଇଯିବ ନିହାତି। ରାତିରେ ଶୁଅନ୍ତି, ସକାଳେ ଉଠିଲା ବେଳକୁ ବହୁତ ବଡ଼ ଘର। ତାଙ୍କ ସ୍ତ୍ରୀ ଖୁସି ହେଇଗଲେ, କହିଲେ ବାସ୍ କେତେ ସୁନ୍ଦର ଘର, ଏମିତି ଘର ଯଦି ଆଗରୁ ହେଇଥାନ୍ତା, ଚକଚକ୍ୟ ଘର, ତିନି ମହଲା କୋଠା, ଆହ କି ବହୁତ ସୁନ୍ଦର ଘର, ରାଜମହଲ। ଆପଣମାନଙ୍କ ସାଙ୍ଗରେ ଯଦି ଏମିତି ଚମତ୍କାର ହୁଏ, ଆପଣମାନେ ପାଗଳ ହେଇଯିବେ। ସତ କଥା, ମଣିଷ ଯଦି ମଣିଷ ସାଙ୍ଗରେ ଏମିତି ସତରେ ଚମତ୍କାର ହେଇଥାନ୍ତା, ତାହେଲେ ମଣିଷମାନେ ସମସ୍ତେ ପାଗଳ ହେଇଯାଇଥାନ୍ତେ, କେହି କୌଣସି କାମ କରିନଥାନ୍ତେ। ସେମାନେ ଭାବିଥାନ୍ତେ ଯଦି ଆମ ପାଖରେ ଏମିତି କୌଣସି ଗଛ ଥାନ୍ତା, ଆମେ କହିଥାନ୍ତେ, ଆମ କାମନା ପୂର୍ତ୍ତି ହେଇଯାଇଥାନ୍ତା, ତାହେଲେ ସମସ୍ତେ କର୍ମଠ ହେଇଯାଇଥାନ୍ତେ। ହଁ ଆଜ୍ଞା, ସତ କଥା। ଆପଣମାନେ ଏ ସୁନ୍ଦର କଥାକୁ ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ବୁଝିପାରିବେ, ଶେଷରେ ବହୁତ ଏମିତି ଗୋଟେ କଥା ବୁଝିପାରିବେ, ଜାଣିପାରିବେ, ଆପଣମାନେ ବହୁତ ଖୁସି ହେବେ। ତ ସେ କ'ଣ କଲା କି, ଯେତେବେଳେ ତାଙ୍କ ସ୍ତ୍ରୀର ଘର ହେଇଗଲା, ସେ ଗୋଡ଼ ଉପରେ ଗୋଡ଼ ଦେଇ ବସିଲେ, କହିଲେ ବହୁତ ସୁନ୍ଦର କଥା, ଖାଇବାର ତ ଏମିତି ଭଗବାନ, ଆରେ ଭାଇ ଯାହାକୁ ଭଗବାନ ଦିଅନ୍ତି ତା ପାଖରେ କିଛି ଅଭାବ ହିଁ ରୁହେନି, କୌଣସି ସମୟରେ ଅଭାବ ରୁହେନି। ଭଗବାନ ଦଉଛନ୍ତି ନା, ତ ଅଭାବ କାହିଁକି ରହିବ? ତା ପାଖରେ ସବୁବେଳେ ପରିପୂର୍ଣ୍ଣ ହିଁ ଥାଏ। ତ ଖାଦ୍ୟର କିଛି ବି ଅଭାବ ନାହିଁ, କିଛି ବି ଅଭାବ ନାହିଁ। ଘରେ ତିନି ମହଲା କୋଠା ଘର। ତାପରେ ତାଙ୍କ ସ୍ତ୍ରୀ ମହାରାଣୀ ଭଳି କହିଲେ, ଆମେ କ'ଣ ଏଇ ଛିଡ଼ା ଫଟା ଡ୍ରେସ୍ ପିନ୍ଧି ରହିବା? ଏତେ ବଡ଼ ଘର, ଖାଇବା ତ ଯେବାଟେ ହେଲେ ହଉଛି, ଗୋଟେ କାମ କରୁନ, କିଛି ଚାକର ବାକର ନାହାନ୍ତି, ଆମ କିଛି ଡ୍ରେସ୍ ପତ୍ର ଯେଉଁ ଆମେ ରହୁଛେ, ଏମିତି ଦରିଦ୍ର ଭଳିଆ ରହିବା ଠିକ ନୁହେଁ। ତମେ କ'ଣ କରୁଛ? ତମେ ଗୋଟେ କିଛି କାମ କରୁନ, ତମେ ଗୋଟେ କିଛି ଜାଗାକୁ ପୁଣି ସେ ମାଛଙ୍କ ପାଖକୁ ଯାଉନ, ସେ ମାଛ ପାଖକୁ ଯାଉନ, ଆଉ କହିବ ଆମକୁ ସାଙ୍ଗରେ ଏମିତି କିଛି ଚମତ୍କାର କରିଦଉ ଯେ ଆମ ଘରେ ନକର ଚାକର ସବୁ ରହିବେ, ଚାକର ବାକର ସବୁ କାମ କରିବେ, ଲୋକମାନେ କାମ କରିବେ, ଆମେ ଗୋଡ଼ ଉପରେ ଗୋଡ଼ ପକି ଦେଇ ବସିବା, ଆଉ ଏଣୁ ତେଣୁ କଥା କହିବା, ଆଉ ଏଣୁ ତେଣୁ କଥା କହି ସମୟକୁ ଦବା, ବା ଆମେ ଟିକେ ମୌଜ ମଜଲିସ କରିବା, ଆମେ ଟିକେ ଆନନ୍ଦ କରିବା, ଆମ ଜୀବନରେ ଟିକେ ଖୁସି କରିବା। ଓ ଏମିତି କଥା, ଏମିତି କଥା ଯେତେବେଳେ ଆପଣମାନେ ଶୁଣୁଥିବେ, ବହୁତ ସୁନ୍ଦର କଥାଟି। ତ ଏମିତି ଯେତେବେଳେ କଥା, ତାଙ୍କ ସ୍ୱାମୀ କହିଲେ, ଭାଗ୍ୟବାନ, ତୁମେ ଟିକେ ବେଶୀ ଭାବୁଛ, ବେଶୀ ଆଶା କରୁଛ ନା କ'ଣ? ନା ନା, ମୁଁ ଜମା ବେଶୀ ଆଶା କରୁନି। ତମେ ଯଦି ନ କରିପାରିବ, ଏଭଳି ଅକର୍ମଣ୍ୟ ମୋର ସ୍ୱାମୀ ଦରକାର ନାହିଁ। ତମେ ଏମିତି ବେକାର ବୋଲି ମୁଁ ଜାଣିନଥିଲି, ତମେ କିଛି କାମକୁ ନୁହେଁ। ତାଙ୍କ ସ୍ୱାମୀ ପୁଣି ରାଗିଗଲେ, କହିଲେ ହଉ ଠିକ ଅଛି, ପୁଣି ମାଛ ପାଖକୁ ଯିବା। ମାଛ ପାଖକୁ ଯାଇ ପହଞ୍ଚିଲେ, ପୁଣି ସେମିତି ନଈ କୂଳକୁ ଗଲେ, ମାଛଟି ଦେଖାହେଲା। ସେ ମାଛ ପାଖକୁ ଯେମିତି ପହଞ୍ଚିଲେ, ତାଙ୍କ ସ୍ୱାମୀକୁ ପଚାରିଲେ ସେ ମାଛ ଯେ କ'ଣ ହେଇଛି, କ'ଣ ହେଇଛି ଭାଇ, ଆଉ କ'ଣ ଦରକାର, କ'ଣ ଦୁଃଖରେ ଅଛ? ନା ଭାଇ, ମୁଁ ପୁରା ସୁଖରେ ଅଛି, ମୋ ସ୍ତ୍ରୀ ମତେ ରହିବାକୁ ଦଉନି ଘରେ। ସତ କଥା, ଆମ ସ୍ତ୍ରୀ ମାନଙ୍କର ଏମିତି ଭାବନା ଆପଣମାନେ ଦେଖିବେ, ସ୍ତ୍ରୀ ଲୋକମାନେ ଟିକେ ଚାହାନ୍ତି ଯେତେବେଳେ, ମାନେ କୌଣସି ସ୍ତ୍ରୀ ମା ମାନଙ୍କୁ ଖରାପ କହିବା ପାଇଁ ଚାହୁଁନି, କିନ୍ତୁ ଗୋଟେ କଥା, ଲୋଭ ତ ସମସ୍ତଙ୍କ ମନରେ ଭାଇ ଅଛି ଯେ ଆମ ପାଖରେ ଯେତିକି ବି ଅଛି ଆଉ ଟିକେ ଯଦି ହେଇଥାନ୍ତା, ଯଦି ଏମିତି ସୁନା ହାରଟି ଅଛି, ଏମିତି ସୁନା ଚେନ୍ଟି ମତେ ମୋ ସ୍ୱାମୀ ଆଣିଦେଇଛି, ତା ଘରେ ତା ସ୍ତ୍ରୀ ଯଦି ଆଉ ଟିକେ ମୋଟାର ଚେନ୍ ପକିଛି, ବା ଆଉ ଜଣେ ସ୍ତ୍ରୀ ଲୋକ ଯଦି ସୁନ୍ଦର ଶାଢ଼ୀ ପିନ୍ଧିଛି, ଯଦି ମୁଁ ଯଦି ଏମିତି 300 ଟଙ୍କିଆ ଶାଢ଼ୀ ପିନ୍ଧିଛି ବା କମା ଶାଢ଼ୀ ପିନ୍ଧିଛି, ତାହେଲେ ମତେ ବହୁତ ଖରାପ ଲାଗୁଛି। ଯଦି ମୋ ସ୍ୱାମୀ ଯଦି ତା ଭଳି ଶାଢ଼ୀ ଆଣି ଦେଇଥାନ୍ତା, ତା ଭଳି ଯଦି ଘରେ ମତେ ଶୋଇବାକୁ ଦେଇଥାନ୍ତା, ତା ଭଳି ଯଦି ପଲଙ୍କରେ ମତେ ରଖିଥାନ୍ତା, ତାହେଲେ ବୋଧେ ମୁଁ ବହୁତ ଖୁସି ହେଇଥାନ୍ତି। ତ ସେ ବି ମଧ୍ୟ ଗୋଟେ ସ୍ତ୍ରୀର ସବୁ ପ୍ରକାର କାମନା ଥାଏ, ଯେମିତି ମା ପାର୍ବତୀଙ୍କର ମଧ୍ୟ କାମନା ଥିଲା ଯେ ମୋ ପାଇଁ ସୁନାର ଲଙ୍କା, ମାନେ ସୁନାର ଗୋଟେ ଜାଗାରେ ତିଆରି ହଉ ଏମିତି ଘର, ଯେମିତି ଆମେ ଯେମିତି ବିଷ୍ଣୁ ରହୁଛନ୍ତି ନା, ଆମେ ବି ସେମିତି ରହିବା। ତ ଏ ସ୍ତ୍ରୀର ମଧ୍ୟ ବି କାମନା ଯେ ମୁଁ ବି ମୋ ସ୍ୱାମୀ ମତେ ଏତେ ସୁନ୍ଦର ରଖିଛନ୍ତି, ମାନେ ମୁଁ ବି ଆଉ ଟିକେ ସୁନ୍ଦର ରହିବି। ତ ଏମିତି ଭାବି ତାଙ୍କ ସ୍ତ୍ରୀ ସ୍ୱାମୀକି ଯେତେବେଳେ କହିଛନ୍ତି, ତ ସିଏ ମଧ୍ୟ ଯାଇ ସେ ମାଛ ପାଖରେ କହିଛି ଯେ ଆମ ଘରେ ବି ଟିକେ ନକର ଚାକର କାମ କରିଥାନ୍ତା, ଆମର ବି ଗାଡ଼ି କାର ବସ୍ ଏମିତି ଥାନ୍ତା, ବା ଆମେ ଯିବା ଆସିବା କରିଥାନ୍ତେ, କାର ବସ୍ରେ ଯିବା ଆସିବା କରିଥାନ୍ତେ, ଆମେ ବି ଟିକେ ବାବୁ ଭାଇ ଭଳି ରହିଥାନ୍ତେ, ଗୋଟେ ହାଇ ଫାଇ ଭଳି ରହିଥାନ୍ତେ। ଆପଣମାନେ ଶୁଣୁଥିବେ ଆଜ୍ଞା। ତ ଏଇଭଳି ଭାବନା ଯେତେବେଳେ ସେ ମାଛ ଆଗରେ ପ୍ରକାଶ କରିଛି, ଭଗବାନ ନିଜେ ଭଗବତ ସ୍ୱରୂପ ମାଛ ନାରାୟଣ ନିଜେ, ତ ସେ କହିଲେ ହଉ ଠିକ ଅଛି, ସେଇଟା କ'ଣ ଛୋଟିଆ କଥା, କାଲିକି ବ୍ୟବସ୍ଥା କରିଦେବା। ସେ ମାଛ କ'ଣ କରିଛି, ତା ପରଦିନ ତାଙ୍କ ଘରକୁ କାର, ଲୁଗାପଟା ସବୁ ବ୍ୟବସ୍ଥା, ଆଉ ଯାହା ଯାହା ସବୁ ଫାଙ୍କା ଥିଲା ବ୍ୟବସ୍ଥା କରିଦେଲେ। ଠିକ ଅଛି। ତାଙ୍କ ସ୍ତ୍ରୀ ଭାଗ୍ୟବାନ, ଆଉ ଗୋଡ଼ ତଳେ ଲାଗୁନି, ଗୋଡ଼ଟା ଏମିତି ଉଠୁଛନ୍ତି ଚେୟାରରୁ, ଚାକରମାନେ ତାଙ୍କ ଗୋଡ଼କୁ ଟେକି ନେଇ ଯାଉଛନ୍ତି, ତାଙ୍କ ଗୋଡ଼ ତଳେ ଲାଗୁନି, ଏମିତି ବୁଟ ଗଳୁଛନ୍ତି। ବହୁତ ମାନେ ଏମିତି ବ୍ୟବସ୍ଥା ହେଲା, କହିବା କଥା ନୁହେଁ। ତାଙ୍କ ଗୋଡ଼ ସହ ଯେମିତି ଲୋକ ଗୋଡ଼ରେ ଜୁତା ଯଦି ବି ପିନ୍ଧନ୍ତି ତାହେଲେ ପିନ୍ଧି ଦେଇକି ଯିବେ। ବହୁତ ସୁନ୍ଦର ବ୍ୟବସ୍ଥା ହେଇଗଲା। ବ୍ୟବସ୍ଥା ପରେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ଗାଳି ଦେଲେ। କ'ଣ ଗାଳି ଦେଲେ? ତାଙ୍କ ସ୍ୱାମୀ ତ ସେତେ ତାଙ୍କ ଭଳି ଏମିତି ମାନେ ଯେମିତି ମହାରାଣୀ ଭଳି ସେ ସିନା ସଜ ହେଇଗଲେ, କିନ୍ତୁ ତାଙ୍କ ସ୍ୱାମୀ ସେତେ ସଜବାଜ ହେବାକୁ, ସେତେ ଷ୍ଟାଇଲ ମାରିବାକୁ ପସନ୍ଦ କରୁନଥିଲେ। ତାଙ୍କ ସ୍ୱାମୀ କ'ଣ କଲେ, ଏମିତି ସାଧାରଣ ଲୋକ ଭଳି ମାଛ ଧରିବାକୁ ଯାଆନ୍ତି, ସାଧାରଣ ଭଳି, ତାଙ୍କୁ ପସନ୍ଦ କରନ୍ତିନି, ତାଙ୍କ ସ୍ୱାମୀକି ପସନ୍ଦ କରନ୍ତିନି, ଦୂର ଛି ଛାକର କରନ୍ତି, ଯା ପଳି ଯା, ଯା ଏଠି କ'ଣ ପାଇଁ ଆସିଛୁ ଏମିତି। ତାଙ୍କ ସ୍ୱାମୀ ମୋହକୁ ବି ଚାହିଁଲେନି। ଆଉ ବହୁତ ବଡ଼ ବଡ଼ ଲୋକମାନେ ଯେତେବେଳେ ଦେଖା କରିବାକୁ ଆସନ୍ତି, ତାଙ୍କ ଛାତି କୁଣ୍ଢେ ମୁଟା ହେଇଗଲା। ଏ ମୁଁ ଗୋଟେ ବହୁତ ବଡ଼ ଲୋକ ହେଇଗଲି, ମତେ ବହୁତ ବଡ଼ ବଡ଼ ଲୋକମାନେ ଦେଖା କରିବାକୁ ଆସନ୍ତି, ଏ ତୁ କ'ଣ କହୁଛୁ, ଏ ଇଏ କିଏ ଲୋକଟି, ନେଇଯା ମୋ ସାମ୍ନାରୁ, ଏମିତି। ତାଙ୍କ ସ୍ୱାମୀକୁ ଆଉ ସେତେ ପସନ୍ଦ କଲେନି, ଛି ଚାକର କଲେ, ଚାକରଠୁ ବି ହୀନ ବ୍ୟବହାର ଦେଖେଇଲେ। ଆଉ ତାଙ୍କ ସ୍ୱାମୀକି ଯେମିତି ଆଗରୁ ରାନ୍ଧି ବାଢ଼ି ଦଉଥିଲେ, ଖାଇବାକୁ ଦଉଥିଲେ, ସେମିତି ଆଉ ନାହିଁ, ସବୁ ଉଠିଗଲା ମହାରାଣୀ। ତ ଏମିତି ସବୁ ଯେତେବେଳେ ବ୍ୟବସ୍ଥା ଚାଲିଥାଏ, ସେଇ ସମୟରେ ତାଙ୍କ ସ୍ୱାମୀ ଚିନ୍ତା କଲେ, ଭାବିଲେ। ଦିନେ ତାଙ୍କ ସ୍ତ୍ରୀ ଏତେ ଜୋର ରାଗିଲେ ତାଙ୍କ ଉପରେ, ଏମିତି କଦର୍ଯ୍ୟ ଭାଷା କହି ଗାଳି ଦେଲେ, ଶୁଣିବେ ଖରାପ ଲାଗିବ ଆପଣମାନଙ୍କୁ। ତ ସେ ସ୍ୱାମୀ ଘରୁ ପଳିଗଲେ ବାହାରି, କାହିଁକି ନା ସ୍ତ୍ରୀ ମନରେ ଗର୍ବ, ଆରେ କ'ଣ ଅଭାବ ଅଛି ଆମ ପାଖରେ, କ'ଣ ନାହିଁ ମୋ ପାଖରେ, ଏମିତି। ତ ତାଙ୍କ ସ୍ୱାମୀ ଚାଲିଗଲେ, ସେ ମାନେ ନଈ କୂଳକୁ ଗଲେ। ନଈ କୂଳକୁ ଯାଇ ସେ ମାଛ ଭାଇ ବାହାରି ଆସନ୍ତି, କୁହନ୍ତି କ'ଣ ହେଇଛି ଭାଇ, ଆଉ କ'ଣ ଭଲରେ ଅଛନ୍ତି ନା? କୁହନି କୁହନି କୁହନି, ମୁଁ ସେତେବେଳେ ତ ଶାନ୍ତିରେ ଥିଲି, ମୋ ସ୍ୱାମୀ ମାନେ ମୋ ସ୍ୱାମୀ ବୋଲି ମତେ ମୋ ସ୍ତ୍ରୀ ମାନୁଥିଲା, ମତେ ସମ୍ମାନ ଦଉଥିଲା, ମୁଁ ଗଲେ ଖାଇବାକୁ ଗଣ୍ଡେ ଦଉଥିଲା, ମତେ ଏମିତି କିଛି ଖାଇବାକୁ ଦଉଥିଲା, ପିଇବାକୁ ଦଉଥିଲା। କିନ୍ତୁ ଏବେ ମତେ ଏମିତି ବ୍ୟବହାର ଦେଖୁଛି, ଏମିତି ସମ୍ମାନ ଦଉଛି, ମୋର ପୁରା ପେଟ ପୁରି ଯାଉଛି, ମତେ ଘରୁ କାଢି ଦେଇଛି, ମୁଁ ପଳେଇ ଆସିଛି। ନା କ'ଣ ହେଲା, ତୁମ ପାଖରେ ତ ସବୁ ଅଭାବ ଦୂର ହେଇଗଲା, ଆଉ କ'ଣ ଅଭାବ ରହିଲା? ହଁ ଆଜ୍ଞା, ଏ ସୁନ୍ଦର ଭିଡିଓ, ଏ ସୁନ୍ଦର କାହାଣୀ ଆପଣମାନଙ୍କ ଜୀବନରେ ଏତେ ସୁନ୍ଦର ଭାବରେ ମୁଁ ଏତେ ସମୟ ଯେଉଁ ଆପଣମାନଙ୍କୁ କହୁଛି, ଖାଲି କଥା ନୁହେଁ, ଏ କଥାରେ ପଦେ ପଦେ କଥାରେ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ କଥା କହିଯାଉଛି। ଆମମାନଙ୍କ ଜୀବନରେ ମଧ୍ୟ ଏହା ହିଁ ହେଇଥାଏ। ଆମେମାନେ ଆମମାନଙ୍କ ଆଶା ବଢେଇ ଦେଇଥାଉ, ଆମେମାନେ ଭାବିନଥାଉ ଯେ କିଛି ପରିଶ୍ରମ କରିବା, କିଛି ମାନେ କଷ୍ଟ କରି ରୋଜଗାର କରିବା, ଆମମାନଙ୍କ ଆଶା ବଢେଇ ଦେଇଥାଉ। ଭଗବାନ ଆମକୁ ଏତିକି ଦେଲେ, ଆଉ ଟିକେ ଦେଇଥାନ୍ତେ, ବାସ୍ ଆଉ ଟିକେ ଦେଇଥାନ୍ତେ, ଆମେମାନେ କଷ୍ଟ କରିବା ଭୁଲି ଯାଉ। ଆପଣମାନେ ସମସ୍ତେ ଯେଉଁମାନେ ବସିଛନ୍ତି ବା ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। ସତ କଥା ଭାଇ, ଆମେମାନେ ଦୁର୍ବଳ ହେଇଯାଇଥାଉ, ଆଉ ଆମ ଏତେ ଆଶା ବଢି ଚାଲେ, ଭଗବାନ ସବୁ ଦେଇ ଚାଲନ୍ତି, ତାପରେ ଆମେ ପୁରା ଏମିତି ହେଇଯାଉ, ନିଜକୁ ବହୁତ ବଡ଼ ଭାବି ନେଇଥାଉ, ବହୁତ ବଡ଼ ଜାଗାକୁ ଚାଲି ଯାଇଥାଉ, ଆମେ କିଛି ଆଉ କରିବାନି, ସମସ୍ତେ ଚାକର ବାକର ନକର କରନ୍ତୁ, ଆମ ଦ୍ୱାରା ଆଉ କିଛି ହବନି, ଆମେ କିଛି କରିବା ନାହିଁ। ତାପରେ ପରିଣାମ କ'ଣ ହୁଏ? ସତ କଥା, ଲୋଭ ମଣିଷକୁ ବହୁତ ମାନେ ଏତେ ଲୋଭ କରେ ମଣିଷ, ଏତେ ଲୋଭ କରେ, ଆଉ ଲୋଭ କରି କରି ତା ପାଖରେ ସବୁ ଭର୍ତ୍ତି କରିଦିଏ। ସେ ମାଛ କହିଲା, ଭାଇ ତମେ ଯାଅ ରାତିରେ ଶୋଇବ, କାଲି ସକାଳେ ସେମିତି ଝୋପଡ଼ି ପୋଲା ହେଇଯିବ, ସେମିତି ତୁମ ଯେମିତି ଥିଲା ସେମିତି ଚାଳ ଘର ହେଇଯିବ, ସବୁ ଚାକର ବାକର ନକର ମୁଁ ସବୁ ନେଇନେବି। ସତ କଥା, ଭଗବାନ ଯେତେବେଳେ ଆପଣମାନଙ୍କୁ ଦେବେ ନା, ପୁରା ହାତ ଖୋଲି ଦିଅନ୍ତି। ଆମେମାନେ ଯେତେବେଳେ ଆମମାନଙ୍କୁ ଭଗବାନ ଦେବେ, ହାତ ଖୋଲିକି ଦେବେ, ହାତ ପତିକି ଦେବେ, ନିଅ କେତେ ନଉଛ ନିଅ, କିନ୍ତୁ ଯେତେବେଳେ ଗୁଛି ନେବେ କିଛି ରଖିବେନି, ସବୁ ନେଇ ନେବେ। କାହିଁକି ନା ମଣିଷ ଭୁଲିଯାଏ।
ତାର ସତ୍ତାକୁ, ତାର ସ୍ଥିତିକୁ, ତାର ଯୋଉ ମାନେ ଆପଣମାନେ ଜାଣନ୍ତି ନା, ସମସ୍ତେ ସବୁ ଲୋକମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ବା ଶୁଣୁଛନ୍ତି ବି, ଆମେମାନେ ସବୁବେଳେ ଜାଣିବା ଦରକାର ଆମେ କେ ସ୍ଥିତିରେ ଥିଲା। ଆମେ ପରିଶ୍ରମ କରିବା ଦରକାର, ଆମେ କାମ କରିବା ଦରକାର, ଆମେ କର୍ମଠ ହେବା କଥା ନୁହେଁ। ଆମେ ଆଜି ମୋ ସ୍ୱାମୀ, ମୋ ନିଜ ଘର ସ୍ୱାମୀକୁ ମୁଁ ଯେତିକି ଇଜ୍ଜତ ଦେବି, ଯେତିକି ବ୍ୟବହାର ଦେଖିବି, ଯେମିତି ବ୍ୟବହାର ଦେଖିବା କଥା, ମୋ ଘର ମହାରାଣୀ ହେଲେ କ'ଣ ହେଲା, ମୋ ସ୍ୱାମୀକୁ ଭଲ ବ୍ୟବହାର ଦେଖେଇବାର ଥିଲା, ଭଲ କଥା କହିବାର ଥିଲା। ଆରେ ସେ ସ୍ୱାମୀ ପାଇଁ ସେ ସ୍ତ୍ରୀ ମହାରାଣୀ ହେଇଥିଲା କି ଯିଏ ବି ଯାହା ହେଇଥିଲା। ସତ କଥା, ମଣିଷକୁ ଆପଣମାନଙ୍କୁ ଏ ସୁନ୍ଦର ଭିଡିଓରେ ଏ ମାଛ କାହାଣୀରେ ତିନିଟି କଥା ଶିଖିବାର ଅଛି ଯେ ସବୁବେଳେ ଆପଣମାନେ ଦେଖିବେ ଯେ ଧନ ଲୋଭୀ ମାନେ ଟଙ୍କା ପଇସାର ଲୋଭୀ, ଏମାନଙ୍କ ପାଖରୁ ଆପଣମାନେ ସେମାନେ ଆପଣଙ୍କ ସହିତ ସେମିତି ସମ୍ପର୍କ କରିବେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ପୂରଣ ହେଇନାହିଁ। କାମୀ ସେମାନେ ସେମିତି ତାଙ୍କ କାମ ଇଚ୍ଛା ପୂରଣ ନ ହେବା ଯାଏ ଆପଣଙ୍କ ସାଙ୍ଗରେ ଶାରୀରିକ ହଉ ଯେ ପ୍ରକାର କାମର ଇଚ୍ଛା ହଉ ସମ୍ପର୍କ ରଖିବେ। ତାପରେ ଠକ ଲୋକମାନେ, ତାଙ୍କର ମଧ୍ୟ ପ୍ରକୃତି ସେୟା। ଏ ତିନି ପ୍ରକାର ଲୋକମାନଙ୍କର ପ୍ରକୃତି ସେୟା, ଏମାନେ ସେଇଭଳି କରିବେ। ସେଇଥିପାଇଁ ଆମେ କର୍ମଠ ହେବା କଥା ନୁହେଁ, ଆମେ ସବୁବେଳେ ଲୋଭକୁ ବଢେଇବା କଥା ନୁହେଁ। ଆମ ଲୋଭ, ଆମେ ଭାଇ ଏଠି ସଂସାରରେ ବଞ୍ଚିବା ପାଇଁ ଆସିଛୁ। ଆମକୁ ଯଦି ଦୁଇ ପଟ ରୁଟି ମିଳିଲା ଆଉ ଟିକେ ରହିବା ପାଇଁ ଜାଗା ମିଳିଲା, ଆମକୁ ଯଦି ସୁବିଧାରେ ଆମ ଜୀବନ ଯାପନ କଟିଲା ତ ସେଇଟା ଠିକ ଅଛି। ଆମକୁ ବହୁତ କିଛି ବଡ ଦରକାର ନାହିଁ। ଆମକୁ ଆମ ବାପା ମାଙ୍କର ସେବା କରିବାର ଅଛି, ଆମକୁ ସୁନ୍ଦର ଘର ଦରକାର ଅଛି, ଆମକୁ ସୁଖ ଶାନ୍ତିରେ ବଞ୍ଚିବାର ଅଛି। ଆମକୁ ସୁନ୍ଦର ଭାବରେ ବଞ୍ଚିବା ପାଇଁ ବହୁତ କିଛି ଦରକାର ନାହିଁ, ଏକା ସଂସାରର ସବୁ ସମ୍ପତ୍ତି ଦରକାର ନାହିଁ। ଆମକୁ କିଛି ସମ୍ପତ୍ତି ଦରକାର ଅଛି, କିଛି ଅର୍ଥ ଦରକାର ଅଛି, ଯେତିକରେ ଆମେ ପେଟ ପାଳିବୁ, ଆମେ ଠିକରେ ବଞ୍ଚିପାରିବୁ। ଆମେ ଦୁନିଆର ସବୁ ସମ୍ପତ୍ତିକୁ ଏକାଠା କରି ବା ସମସ୍ତଙ୍କ ମାଲିକ ହେଇ ବଞ୍ଚିବା ପାଇଁ ଚାହୁଁନୁ। ଆମେ ନିଜେ ଆମ ଘର ମାଲିକ ହେଇ ଆମେ ଘରଟାକୁ, ପରିବାରକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛୁ। ଆମେ ଦୁଇ ପଟ ରୁଟି ହେଲେ ଖାଇ ବଞ୍ଚିଯିବା। ଆମକୁ 50 ପଟ ରୁଟି ଦରକାର ନାହିଁ, 50 ପ୍ରକାର ତରକାରୀ ଦରକାର ନାହିଁ, 50 ପ୍ରକାର ଭୋଗ ବିଳାସ ଦରକାର ନାହିଁ। ତ ଦେଲେ ସୁନ୍ଦର ଜୀବନ ହେଇଯିବ। ଏ ସୁନ୍ଦର ଭିଡିଓ ଯେଉଁମାନେ ଶୁଣୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ଶୁଣୁଛନ୍ତି ବା ଯେଉଁମାନେ ବସି ଶୁଣୁଛନ୍ତି ଏ କଥାକୁ, ନିହାତି ଆପଣମାନଙ୍କ ଜୀବନରେ ସୁନ୍ଦର ଭିଡିଓରୁ ଆପଣମାନେ ଶିଖିଥିବେ ଯେ ଆମେ କେତେବେଳେ ଲୋଭ କରିବା କଥା ନୁହେଁ। ମଣିଷକୁ ଏ ଲୋଭ ଜିନିଷଟି ବହୁତ ଆକ୍ରାନ୍ତ କରେ, ଆଉ ଲୋଭ ଦ୍ୱାରା ମଣିଷ ବହୁତ ପ୍ରକାର ଭୁଲ କରେ, ଅକର୍ମାନ୍ୟତାକୁ ମଧ୍ୟ ସେ କର୍ମଠ ମଧ୍ୟ ହେଇଯାଏ ଲୋଭ, ଆଉ ସେ କିଛି ବି କରିପାରେନି। ଏ ସୁନ୍ଦର ଭିଡିଓକୁ ଯେଉଁମାନେ ଶୁଣିଛନ୍ତି ବହୁତ ବହୁତ ଧନ୍ୟବାଦ। ତାଙ୍କ ଜୀବନରେ ନିହାତି ମୁଁ ଆଶା କରୁଛି ଏ ସୁନ୍ଦର ଭିଡିଓ ବହୁତ କାମରେ ଆସିବ।